ହସ୍ପିଟାଲରୁ ଛୋଟବେଳୁ ଆପଣ ସେବା ମନୋଭାବ ଆସିଥିଲା, ଆପଣ କାମ କରିବା ଆରମ୍ଭ କରିଦେଇଥିଲେ। କେମିତି ସାହାଯ୍ୟ କରୁଥିଲେ ସେଇ ରୋଗୀମାନଙ୍କୁ?
ପ୍ରଥମ କଥା ହେଲା ମନ ଇଚ୍ଛା ଶକ୍ତି ଥିବା ଦରକାର। ଏକ ତ ରୋଗୀ ଆଉ ରୋଗୀକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଥିବା ଦରକାର, ଆଉ ରୋଗୀର କ'ଣ ନିଡ୍ ସେଇଟା ମୁଁ ଦେଖେ।
ଧର କାହାକୁ ବ୍ଲଡ୍ ଦରକାର ଅଛି, ଆପଣ ସେତେବେଳେ ଛୋଟ ଥିଲେ।
ସେଇ ଅନୁଭୂତିଟା କହୁଛି। ଛୋଟବେଳୁ ଯେତେବେଳେ ଦେଖିଲି ଯେ ରକ୍ତର କେହି ଦିଅନ୍ତିନି, ପରଲୋକକୁ କାହିଁକି ଦେବେ? ସେ ମୁଁ ନେଇକି ଗଲି ହସ୍ପିଟାଲ। ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ପଚାରିଲେ କହିବେ ବ୍ଲଡ଼ ଗୋଟେ ଡୋନର ଆଣିଲେ ବ୍ଲଡ଼ ମିଳିବ, ନହେଲେ ମିଳିବନି। ଯେହେତୁ ଡାକ୍ତର ଭାଇମାନେ ଜାଣିଛନ୍ତି ଯେ ରକ୍ତଟାର ମହତ୍ତ୍ୱ କ'ଣ, ସେଥିପାଇଁ SCB ମେଡ଼ିକାଲର ଆଉ ରେଭେନ୍ସା PG ମାନେ ସେମାନେ ଅନୁଭବ କରନ୍ତି, ସାଇନ୍ସ ଉପରେ ଅନୁଭବ କରନ୍ତି, ସେମାନେ ରକ୍ତ ଦିଅନ୍ତି। ଆଉ ସେମାନେ ରକ୍ତ ଦେବା ପାଇଁ ଭାରି ହୃତପୃତ କହିଲେ ମାନେ ସେମାନେ ବି ସାଇକେଲିଂରେ କରିକିରି 8-10 ଜଣ ବାହାରି ଯାଆନ୍ତି ରକ୍ତ ଦେବା ପାଇଁ।